Hi guys, welcome back to another vlog. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ସଣ୍ଡେ। ତ ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ସକାଳୁ ନୁହଁ, ଟାଇମ୍ ଆସିକି 8ଟା ବାଜିଲାଣି। ତ ବେଶୀ କିଛି କାମ ନଥିଲା, ଆଜି ସଣ୍ଡେ ଫ୍ରି ଥିଲି, ତ ସେଥିପାଇଁ ଭାବିଲି ବ୍ଲଗ୍ ବନେଇଦେବି। ବହୁତ ଦିନ ହେଲା ବି ବ୍ଲଗ୍ ଆସିନଥିଲା। ତ କିଛି ସେମିତି ପ୍ଲାନିଂ ନାହିଁ, କ'ଣ ହେବ କ'ଣ ନାହିଁ। ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ଭାବିଛି ଆଜି ହେୟାର୍ କେୟାର୍ କରିବି ବୋଲି, ଆଉ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ କି ହେୟାର୍ କେୟାର୍ କରିବାକୁ ବି ଟାଇମ୍ ହେଉନି। କଲେଜ, କମ୍ପ୍ୟୁଟର କ୍ଲାସ୍ ଏସବୁ ଭିତରେ ମୋତେ ଟାଇମ୍ ହେଉନି ହେୟାର୍ର କେୟାର୍ ନେବାକୁ। ବାହାରେ ବହୁତ ପଲ୍ୟୁସନ୍ ହେଉଛି, ତା ଭିତରେ ଆମକୁ ଟାଇମ୍ ବାହାର କରି ହେୟାର୍ର ବି କେୟାର୍ ନେବାର ଅଛି। ତ ମୁଁ ହେୟାର୍ କେୟାର୍ କରିପାରୁନି, ମୋତେ ଟାଇମ୍ ମିଳୁନି। ଦେଖିପାରୁଥିବେ ମୋ ହେୟାର୍ କେଉଁ ଭଳିଆ ହେଇଗଲାଣି ପୁରା, ଆଉ ଆଗରୁ ପୁରା ଖାଲି ହେଇଗଲାଣି। ଭାବିଛି ଆଜି ହେୟାର୍ କେୟାର୍ କରିବି ବୋଲି। ସେଥିପାଇଁ ମୁଁ ପୂଜାକୁ ଡାକିଛି, ସେ ଏବେ ଆସିବ ଆଉ ଟିକେ ପରେ। ଦେଖିବା କ'ଣ ଗୋଟେ ହେୟାର୍ କେୟାର୍ କରିବା ଆଜି। ଆଉ ଆଜି ଆଗକୁ ଦେଖିବା ଦିନଯାକ କ'ଣ ସବୁ ହେବ। ଆଉ ମୁଁ ମୋ ହେୟାର୍ କେୟାର୍ କେମିତି କରେ, କ'ଣ ନାହିଁ, କେମିତି ମୋ ହେୟାର୍ର କେୟାର୍ ନିଏ, କ'ଣ ସବୁ ୟୁଜ୍ କରେ, କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତ ପୂଜାକୁ ତ ମୁଁ କହିଛି ଆସିବା ପାଇଁ, କାହିଁକି ନା ମୋ ହେୟାର୍ରେ ସେ ମାସ୍କ ଲଗେଇଦେବ ଆଉ ମୁଁ ତା ହେୟାର୍ରେ ବି ଲଗେଇଦେବି। ତ ସେଥିପାଇଁ ଥଣ୍ଡା ବି ମୋତେ ବହୁତ ଜୋରସେ ହେଇଯାଇଛି। ମୁଁ ହେୟାର୍ କେୟାର୍ କ'ଣ କରିବି ବାହାରିଛି, ମୁଁ କିଛି ବୁଝିପାରୁନି। ହଉ, ହେୟାର୍ କେୟାର୍ ତ କରିବାକୁ ପଡ଼ିବ, କାହିଁକି ନା ଚୁଟି ସବୁ ଉପୁଡ଼ି ଗଲାଣି ଭାରି ମୋର, ଆଉ କିଛି ନାହିଁ। ହଉ, ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି ଦେଖିବା। ତ ଏବେ ଟାଇମ୍ ହେଇଛି 11ଟା। ସକାଳୁ ମୁଁ ଉଠିକି ଗାଧେଇକି ରେଡ଼ି ହେଇଯାଇଛି। ଗାଧେଇକି ରେଡ଼ି ହେଇଛି କ'ଣ, ଗାଧେଇ ପଡ଼ିଲି ଆଗ, କାହିଁକି ନା ପୂଜା କହିଲା ମୋତେ ଆସିବାକୁ ଲେଟ୍ ହେବ ବୋଲି। ତ ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼ିଲି। ମୁଁ କହିଲି ଗାଧେଇକି ତାପରେ ହେୟାର୍ ୱାଶ୍ କରିବି। ତ ସେ ଯେତେବେଳେ କହିଲା ଲେଟ୍ ହେବ ବୋଲି ଆସିବା ପାଇଁ, ମୁଁ ସେଥିପାଇଁ ଗାଧେଇବା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯିବ, କାହିଁକିନା ମୁଁ ସବୁଦିନ ଜଲ୍ଦି ଗାଧେଇ ପଡ଼େ। ତ ସେଥିପାଇଁ ମୁଁ ଆଗତୁରିଆ ଗାଧେଇ ପଡ଼ିଲି। ତ ପୂଜା ଏବେ ଆସିଯାଇଛି, ତ ଯିବା ଏବେ। ଆଉ ତ ଛାତ ଉପରକୁ ଆମେ ଏବେ ଯାଉଛୁ ଭାରି। ଛାତ ଉପରେ ଖରାରେ ବସିକି ଲଗେଇବୁ ମୁଣ୍ଡରେ ପ୍ୟାକ୍ଟା। ଛାତ ଉପରେ ଖରାରେ ବସି ଲଗେଇବାର ମଜା ଓହୋ ଅଲଗା ଲାଗିବ, କାହିଁକିନା ତଳେ ଶୀତ କରିବ, ଯେହେତୁ ଶୀତ ଦିନ। ତ ଆଜି ବି ସକାଳୁ ପାଗ ବହୁତ କୋହଲା କୋହଲା କରିଥିଲା, ଯାହା ହଉ ଏବେ ଟିକେ ଖରା ହେଇଛି। ହଁ, ଆରେ ବାପା, କି ଖରା ଲୋ! ତ ମୋ ପାଖରେ ମୁଁ ଗୋଟେ ସାୱାର କ୍ୟାପ୍ ନେଇ ଆସିଛି। ତ ସାୱାର କ୍ୟାପ୍ ମୋ ପାଖରେ ସେ ମାର୍କେଟ ବାଲା ସାୱାର କ୍ୟାପ୍ ସିଏ ତ ନଥିଲା, ଆମ ଘରେ ଡକ୍ଟର କ୍ୟାପ୍ ଥିଲା, ମୁଁ ଡକ୍ଟର କ୍ୟାପ୍ ନେଇକି ପଳେଇ ଆସିଲି। ତ ଏବେ ପୂଜା ମୋ ମୁଣ୍ଡରେ ଲଗେଇଦେବ ପ୍ୟାକ୍ଟା। ଆଉ ସବୁବେଳେ ତ ମାମା ଲଗେଇ ଦିଅନ୍ତି, ଆଉ ମାମାକୁ ବେଳେବେଳେ ଟାଇମ୍ ମିଳେନି। ତ ମୁଁ ସବୁବେଳେ ମୋ ମାମା ପଛରେ ଦୌଡ଼ିଥିବି, ମାମା ଲଗେଇଦେ, ଲଗେଇଦେ, ଲଗେଇଦେ। ତ ସେଥିପାଇଁ ମୁଁ ଭାବିଲି ଏଥର ଯେତେବେଳେ ବି ମୁଣ୍ଡରେ କିଛି ବି ଲଗେଇବି ଡାଇ, ତ ମୁଁ ସବୁବେଳେ ଏଥର ପୂଜାକୁ ଡାକିଦେବି, ସିଏ ମୋ ମୁଣ୍ଡରେ ଲଗେଇଦେବ, ମୁଁ ତା ମୁଣ୍ଡରେ ଲଗେଇଦେବି। ତାର ବି ଚୁଟିର ଅବସ୍ଥା ଶୋଚନୀୟ, ଦୁଇ ଜଣଙ୍କର ଏକା ସାଙ୍ଗରେ ଯାଉଛି ଚୁଟି। ତ ଆଉ କିଛି ଦିନ ପରେ ଲାଗୁଛି ମଝିରୁ କିଛି ନଥିବ, ଚନ୍ଦା ହେଇଯାଇଥିବ। ତ ସିଏ ସବୁବେଳେ ବ୍ୟସ୍ତ ରହେ। ଏଇ ରବିବାର ହିଁ ଆମକୁ ଟିକେ ଫାଙ୍କା ମିଳେ। ମୋଠୁ ବି ବିଜି ପର୍ସନ୍ ସିଏ। ସ୍ତୁତି ପୂଜା ଭ୍ଲଗ୍ ଦିଆହେଇଛି, ଭ୍ଲଗ୍ରେ କମ୍ ପୂଜାକୁ ହିଁ ସବୁବେଳେ ଦେଖିଥିବେ ଆପଣମାନେ। ତ ନା ଯାହା ନାଁରେ ଦିଆହେଇଛି, ସିଏ ହିଁ ଭ୍ଲଗ୍ରେ ନଥିବ ପ୍ରାୟ ଟାଇମ୍। ଏମିତି ଚୁଟିରେ ଛାଡ଼ିବଟି।
ମୁଁ ପୁରା ମୂଳରେ ମୂଳରେ ଲଗାଉଛି ହେଲା। ଉପରକୁ କର ମୁଣ୍ଡଟା, ଗାମୁଛା ପକାହବ।
ସଣ୍ଡେ ଆଜି ଗୋଟେ ଦିନ ଫାଙ୍କା, ସେଥିରେ ମୁଁ ଆଜି ବହୁତ କାମ ରଖିଛି। ଆକୁ ସାରିକି ମୁଁ କେକ୍ ବନେଇବି ବୋଲି ଭାବିଛି। ଆଉ କଷ୍ଟାର୍ଡ଼ ରଖିଥିଲି ଘରେ, ମୁଁ ଆଇସ୍କ୍ରିମ୍ ଟିକେ ବନେଇକି ଖାଇବି ବୋଲି। ଏତେ ଟାଇମ୍ ହେଉନି, ମାନେ ଟାଇମ୍ ଏତେ ଅଭାବ ଯେ କଷ୍ଟାର୍ଡ଼ ବି ବନେଇକି ମୁଁ ଖାଇପାରିଲିନି। ସେ କଷ୍ଟାର୍ଡ଼ର ଏକ୍ସପାରି ପଳେଇବା ଉପରେ, ମାନେ ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି ସେ କଷ୍ଟାର୍ଡ଼ଟା। ତାକୁ ବି ଭାବିଛି ଆଜି କରିକି ଖାଇବି। ମୋ ମାମା ଆଇସ୍କ୍ରିମ୍ କରିଦେବି ବୋଲି ଭାବିଛି। ମୋ ମାମା କହିଲେ ତାକୁ ଜଲ୍ଦି ସବୁ କରିକି ସାରେ, ଆଉ କ'ଣ ପାଇଁ ରଖିଛୁ, ସବୁ ଜିନିଷ ଆଣି ଘରେ ଗଦେଇ ଦେଉଛୁ କିନ୍ତୁ କିଛି କରିବାର ନାହିଁ। ମୁଁ ଆଜି ଭାବିଛି କଷ୍ଟାର୍ଡ଼ କରିବି, କଷ୍ଟାର୍ଡ଼ଟା ଆଇସ୍କ୍ରିମ୍ କରିବି କଷ୍ଟାର୍ଡ଼ରେ, ଆଉ କେକ୍ କରିବି। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ମୁଁ ଏଇଟା ପୁରା କମ୍ପ୍ଲିଟ୍ ଲଗେଇ ସାରେ ଆପଣମାନଙ୍କୁ ଦେଖାଉଛି। ଆଉ କଥା ହେଉଛି। ମୋ ମୁଣ୍ଡରେ ଆପ୍ଲାଏ ସରିଯାଇଛି ପ୍ୟାକ୍। ଏବେ ପୂଜା ମ୍ୟାଡ଼ାମ୍ ଆମର ବସିଛନ୍ତି, ତାଙ୍କ ମୁଣ୍ଡରେ ଲାଗିବ। ଆଉ ମୁଁ ଲାଷ୍ଟକୁ କହିବି କ'ଣ କ'ଣ ସବୁ ମୁଁ ମାନେ ଆଡ଼୍ କରିଥିଲି ଏଇ ପ୍ୟାକ୍ରେ, ହେୟାର୍ ପ୍ୟାକ୍ରେ, ହେୟାର୍ ମ୍ୟାକ୍ସରେ। ଆଉ ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ ସବୁ ଆ ଦେହରେ ଆଡ଼୍ କରିଛି, କ'ଣ ନାହିଁ, ଆଉ ଆଗକୁ କ'ଣ ସବୁ ହେଉଛି, ଆଉ କେକ୍ ବି ମୋର ବନେଇବାର ଅଛି, କେମିତି କ'ଣ କରୁଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜାଣିପାରିବେ। ସିଏ ମୋର ଆପ୍ଲାଏ କରିଦେଲା ଆଉ ମୁଁ ତାର ଆପ୍ଲାଏ କରିଦେବି। ପୁରା ରୁଟ୍ସରେ ଭଲ ଭାବରେ ଲଗେଇଦେବି। ରୁଟ୍ସରେ ପୁରା ଚୁଟିକି ସେକ୍ସନ୍ କରିକି ରୁଟ୍ସରେ ସବୁ ଭଲ ଭାବରେ ଲଗେଇ ନେବି। ତାପରେ ତାର ସାୱାର କ୍ୟାପ୍ ଲଗେଇକି ଛାଡ଼ିଦେବି। ବାସ୍, ଭଲ ଭାବରେ ଆପ୍ଲାଏ କଲେ ହିଁ ରୁଟ୍ସରେ, ମେନ୍ ତ ଆମର ରୁଟ୍ସ ନା, ରୁଟ୍ସରେ ଆପ୍ଲାଏ କଲେ ହିଁ ଭଲ ରେଜଲ୍ଟ ଆସିବ। ମୁଁ ଆଗରୁ ଆପ୍ଲାଏ କରୁଥିଲି ସବୁବେଳେ, ସବୁବେଳେ ଲଗାଏ, ମୋ ପାଖରେ ଟାଇମ୍ ଥିଲା। ତ ଏବେ ଆଉ ଟାଇମ୍ ହିଁ ମିଳୁନି, କ'ଣ କରିବା, ତ ଲଗେଇ ପାରୁନି। ଚୁଟିର ଅବସ୍ଥା ଯାହାକି ହେଲାଣି, ସବୁବେଳେ ଆମେ ବାହାରକୁ ବୁଲିବାକୁ ଯାଉଛୁ, ଗାଡ଼ି ମଟର ପଲ୍ୟୁସନ୍ ସବୁ ହେୟାରରେ ପଶୁଛି, ଆଉ ଆମକୁ ଟାଇମ୍ ହିଁ ମିଳୁନାହିଁ ହେୟାରର କେୟାର କରିବା ପାଇଁ। ତ ଭାବିଛି ଏବେ ପ୍ରତି ସଣ୍ଡେରେ ମୁଁ ହେୟାର କେୟାର କରିବି ବୋଲି ଭାବିଛି। ଦେଖାଯାଉ, ଟାଇମ୍ ଉପରେ ଡିପେଣ୍ଡ କରେ। ଆଉ ଟାଇମ୍ ମୋତେ ମିଳିଲେ ହିଁ ମୁଁ ପ୍ରତି ସଣ୍ଡେରେ କରିପାରିବି। ଦେଖାଯାଉ କ'ଣ ହେଉଛି। ଆଉ ଆମ ଦୁଇ ଜଣଙ୍କର ଏବେ ପ୍ୟାକ୍ ଆପ୍ଲାଏ କରିବା ସରିଗଲା। ଆଉ ଆମେ ଏବେ ଅଧଘଣ୍ଟା ପାଇଁ ପ୍ୟାକ୍କୁ ଟିକେ ସାୱାର କ୍ୟାପ୍ ଲଗେଇକି ରେଷ୍ଟରେ ଛାଡ଼ିଦେବୁ। ସାୱାର କ୍ୟାପ୍ ଲଗେଇଲେ ଫାଇଦା ଏଇଆ ଯେ ସାୱାର କ୍ୟାପ୍ରେ ପ୍ୟାକ୍ଟା ଭଲ ଭାବରେ ତା ଭିତରେ ଅବଜର୍ଭ ହେଇଯିବ ହେୟାରରେ। ତ ସେଥିପାଇଁ ସାୱାର କ୍ୟାପ୍ ଲଗେଇଲେ ବହୁତ ଭଲ, ଆଉ ଷ୍ଟିମ୍ ବି ଗୋଟେ ପ୍ରକାର ହେଇଯିବ ତା ଭିତରେ। ଆଉ ତା ଦେହରେ ହଁ, ଆଉ ଗୋଟେ କଥା ହେଲା, ପ୍ୟାକ୍ରେ କ'ଣ କ'ଣ ମୁଁ ସବୁ ପକେଇକି ପ୍ୟାକ୍ ବନେଇଲି। ମୁଁ ତା ଦେହରେ କାଲି ରାତିରୁ ମୁଁ ଚାଉଳ ଆଉ ମେଥି ଆଉ କଳା ଜିରା ଆଉ ଭୃସଙ୍ଗ ପତ୍ର, ଆଲୋଭେରା ଆଉ ପିଆଜ, ଏତିକି ଜିନିଷକୁ ମୁଁ କାଲି ରାତିରୁ ମୁଁ ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ତ ସକାଳୁ ସକାଳୁ ମୁଁ ସେଇଟାକୁ ଗ୍ରାଇଣ୍ଡ କରିଦେଲି। ଆଉ ଗୋଟେ କଥା ହେଲା, ସେ ଯେଉଁ ଆଉ ଗୋଟେ ଜିନିଷ ବି ତା ହେୟାର ପ୍ୟାକ୍ ଲଗାଇବା ପୂର୍ବରୁ ଆଉ ଗୋଟେ ଜିନିଷ ବି ଲଗେଇଥିଲି, ତାର ଭିଡ଼ିଓ କରିନି ଅବଶ୍ୟ। ମୁଁ ଜଲ୍ଦି ଜଲ୍ଦି ଗାଧୋଇବାକୁ ଗଲାବେଳେ ମୁଁ ସେଇଟା ଲଗେଇ ଦେଇକି ଯାଇଥିଲି, ତ ଭିଡ଼ିଓ କରିନି। ସେ ଯେଉଁ ପାଣିଟା ଥିଲା, ଯେଉଁ ବତୁରେଇକି ଭେଦେଇକି ରଖିଥିଲି, ସେ ଯେଉଁ ପାଣିଟା ଥିଲା, ସେଇ ପାଣିଟାକୁ ମୁଁ ଗୋଟେ ଆଜ୍ ଏ ଟୋନର୍ ଭାବରେ ତାକୁ ୟୁଜ୍ କରିଦେଇଥିଲି ସେଇ ପାଣିଟାକୁ। ତ ବେଶୀ ପାଣି ବାହାରି ନଥିଲା, ଯେହେତୁ ସେ ଫୁଲି ଯାଇଥିଲା ବତୁରିକି ପୁରା, ତ ବେଶୀ ପାଣି ନଥାଏ। ଯେତିକି ପାଣି ଥିଲା ମୁଁ ତାକୁ ଅଳ୍ପ ଅଳ୍ପ ଲଗେଇ ଦେଇଥିଲି ସ୍କାଲ୍ପରେ, ଆଉ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଅଧଘଣ୍ଟା ଭିତରେ ମୁଁ ଗାଧେଇକି ପଳେଇ ଆସିଲି। ତ ସେ ଅଧଘଣ୍ଟେ ସ୍କାଲ୍ପରେ ରହିଗଲା। ତାପରେ ଇଏ ଆସିଲା ପୂଜା, ତାପରେ ଆମେ ପ୍ୟାକ୍ ଆପ୍ଲାଏ କଲୁ। ତ ସେ ପାଣିଟାକୁ ଫୋପାଡ଼ିବେନି, ସେ ପାଣିଟା ବି ୟୁଜ୍ରେ ଆସିବ। ହଁ, ମୁଁ ଗ୍ରାଇଣ୍ଡିଙ୍ଗ ଏମିତି କରିନଥିଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ତା ଦେହରେ ଦହି ମିଶାଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ପାଣି ନ ଦେଇକି ଦହି ମିଶାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି କି ଚୁଟି ଟିକେ ସ୍ମୁଥ୍ ଲାଗିବ ସେଥିପାଇଁ। ଆଉ ଯେତେ ସବୁ ବି ଇନଗ୍ରିଡ଼ିଏଣ୍ଟ ତା ଦେହରେ ମିଶା ହେଇଛି, ସେ ସବୁ ବହୁତ ହି ହେଲ୍ପଫୁଲ୍ ଆମ ହେୟାର୍ ପାଇଁ। ମେଥି ଯେମିତିକି ଡ୍ୟାଣ୍ଡ୍ରଫ୍ କ୍ଲିଅର୍ କରିବ, ଆଉ କଳା ଜିରା ଚୁଟିକୁ ଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ, ଆଉ ଭୃସଙ୍ଗ ପତ୍ର ସେ ବି ଚୁଟିକୁ ଗ୍ରୋଥ୍ କରେ, ଆଉ କଳା ଜିରା ବି ଚୁଟିକୁ ବ୍ଲାକ୍ କରିବ ଆଉ ଗ୍ରୋଥ୍ କରାଇବ। ଓନିଅନ୍ ଯାହାକି ଚୁଟିକୁ ଲେନ୍ଥ ବଢ଼ାଇବାରେ ସାହାଯ୍ୟ କରେ ଓନିଅନ୍, ଆଉ ଦହି ଚୁଟି ସ୍ମୁଥ୍ କରିବ। ସବୁ କିଛି ମାନେ ପୁରା ହେଲ୍ପଫୁଲ୍ ଇନଗ୍ରିଡ଼ିଏଣ୍ଟ ତା ଦେହରେ ସବୁ ମିଶା ହେଇଛି। ସୋ ମୁଁ ଏବେ ହେୟାର୍ ୱାଶ୍ କରିକି ପଳେଇ ଆସିଛି, ମାନେ ଆମେ ପଳେଇ ଆସିଛୁ। ତ ପୂଜା ବି ହେୟାର୍ ୱାଶ୍ କରିଦେଇଛି, ସେ ଘରକୁ ଯାଇଛି ଭାରି ଆକ୍ଚୁଆଲି, ତ ମାମା ଫୋନ୍ କଲେ ସେଥିପାଇଁ। ଆଉ ସିରିୟସଲି ହେୟାର୍ ବହୁତ ହି ସ୍ମୁଥ୍ ଲାଗୁଛି, ମାନେ ବହୁତ, ମାନେ ଏତେ ବି ସ୍ମୁଥ୍ ନୁହେଁ, ଗୋଟେ ଥର ତ ସ୍ମୁଥ୍ ଆସିବନି। ମୋ ଚୁଟି ବହୁତ ଡ୍ରାଏ ହେଇଯାଇଥିଲା ବହୁତ, ଯେହେତୁ ମାନେ ଡେଲି ଟ୍ରାଭେଲିଂ ହେଉଛି, ଆଉ ସେଥିପାଇଁ ବହୁତ ଡ୍ରାଏ ହେଇଯାଇଥିଲା ଚୁଟି। ତ ତାଠୁ ତ ବେଟର୍ ଲାଗୁଛି, ପୁରୁଣା ଚୁଟି ଅପେକ୍ଷା ଏ ତ ପୁରା ବେଟର୍ ଲାଗୁଛି। ଚୁଟିରେ ଖାଲି ବାରମ୍ବାର ହାତ ମାରିବାକୁ ଏମିତି ଇଚ୍ଛା ହେଉଛି। ବହୁତ ମାନେ ଭଲ କଣ୍ଡିସନ୍ ଅଛି ସେଇଟା ଲଗେଇଲା ପରେ ସେ ପ୍ୟାକ୍ଟା। ତ ଦେଖିବା। ହଉ, ମୁଁ ଭାବୁଛି ଏଇ ପ୍ୟାକ୍ଟାକୁ ମାନେ ଏବେ ଗୋଟେ ମନ୍ଥ କଣ୍ଟିନ୍ୟୁ କରିବି, ଦେଖିବି କେମିତି କ'ଣ ମାନେ ରେଜଲ୍ଟ ଆସୁଛି। ଆଉ ବହୁତ ସୁନ୍ଦର ଲାଗୁଛି ଚୁଟି, କିନ୍ତୁ ବହୁତ ସ୍ମୁଥ୍ ଲାଗୁଛି। ହଉ, ଏବେ ପୂଜା ଆସିଯାଇଛି ଆଉ ଆମେ ଏବେ ଯାଉଛୁ ଆଇସ୍କ୍ରିମ୍ ବନେଇବା ପାଇଁ। ଫାଷ୍ଟ ମୁଁ ଏବେ ଆଇସ୍କ୍ରିମ୍ ବନେଇବି, ତାପରେ କେକ୍ ବନେଇବା। କେକ୍ 4ଟା ବେଳକୁ ବନେଇବି। ଆଉ ହଉ, ଦେଖିବା କେମିତି କ'ଣ ମୁଁ ଆଇସ୍କ୍ରିମ୍ ବନଉଛି। ଚାଲନ୍ତୁ। ଏଇଟା ହେଲା କଷ୍ଟାର୍ଡ଼ ପାଉଡ଼ର। ଆଉ ମୁଁ ଏବେ କ୍ଷୀରକୁ ଫୁଟେଇକି ପୁରା ନେଇ ଆସିଛି। ତା ଦେହରେ ଏବେ କଷ୍ଟାର୍ଡ଼ ପାଉଡ଼ର ପକେଇକି କନଷ୍ଟାଣ୍ଟ ଗୋଳେଇବି। ଗରମ କ୍ଷୀରରେ ହିଁ ପକେଇଲେ କଷ୍ଟାର୍ଡ଼ ଆମର ଲାଗିବନି, ନହେଲେ ଥଣ୍ଡା କ୍ଷୀରରେ ପକେଇଲେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ଆଉ କନଷ୍ଟାଣ୍ଟ ଏମିତି ନ ଗୋଳେଇଲେ ପୁରା ସେ ଲମ୍ପସ୍ କ୍ରିଏଟ୍ ହେଇଯିବ ତା ଦେହରେ। ଏବେ ମୁଁ ସେଥିରେ ଟିକେ 2ରୁ 3 ଡ୍ରପ୍ ଖଣ୍ଡେ ଭାନିଲା ଏସେନ୍ସ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଭାନିଲା ଏସେନ୍ସ ପକାଇଲେ ଭଲ ଫ୍ଲେଭର୍ ଆସିବ। ମୁଁ ଏଇଟାକୁ ଏବେ ପୁରା ମାନେ ବହଳିଆ ହେଲା ପର୍ଯ୍ୟନ୍ତ ଗୋଟେ ତାକୁ ଏବେ ଗ୍ୟାସ୍ରେ ବସେଇକି ତାକୁ ଏବେ ଗୋଳେଇବି ଭଲ ଭାବରେ, ଯେମିତି ଏଇଟାକି ପୁରା ଥିକ୍ ହେଇଯିବ। ଏବେ ଆମେ ସେଥିରେ ଚିନି ପକାଇଦେବା। ଦେଖିପାରୁଥିବେ, ଧୀରେ ଧୀରେ କେମିତି ପୁରା ବହଳିଆ ହେଇଗଲା, ଥିକ୍ ହେଇଯାଇଛି ବହୁତ। ଟିକେ ମଝିରେ ମୁଁ ଗୋଳେଇବା ଛାଡ଼ିଦେଲି ବୋଲି ଲମ୍ପସ୍ କ୍ରିଏଟ୍ ହେଇଯାଇଛି। ଆକୁ ଏବେ ମୋତେ ଭାଙ୍ଗିବାକୁ ପଡ଼ିବ ଭଲ ଭାବରେ। ଏବେ ମୁଁ ଆକୁ ଗୋଟେ କଣ୍ଟେନରରେ ପୂରେଇ ନେଇଛି ଭଲ ଭାବରେ, ଆଉ ଆକୁ ଏବେ ଫ୍ରିଜରେ ରଖିଦେବି ଚିଲ୍ ହେବା ପାଇଁ। ତ ମୁଁ ଏବେ ଆଇସ୍କ୍ରିମ୍ ବନେଇ ସାରିଲି। ଆଇସ୍କ୍ରିମ୍ଟା ବାନ୍ଧି ହେବା ପାଇଁ ମୁଁ ତାକୁ ଫ୍ରିଜରେ ରଖିଦେଇଛି, ଫ୍ରିଜରରେ। ଆଉ ଏବେ ଚାଲନ୍ତୁ ଯିବା କେକ୍ ବନେଇବା। ଏହିପରି ଭାବରେ କ୍ୱାଣ୍ଟିଟି କପ୍ରେ ମୁଁ ଏବେ ଗୋଟେ କପ୍ ପୁରା ନେଇଯାଇଛି ମଇଦା। ପୁରା 3 କପ୍ ମଇଦା ମୁଁ ଏବେ ପକାଇବି। ମୁଁ ଏବେ ସେଇ କପ୍ରେ ଗୋଟେ କପ୍ରୁ ଅଧା ନେଇଯାଇଛି ଅଏଲ୍ ଆଉ ଘିଅକୁ ମିଶାଇକି ତାକୁ ଏବେ ମୁଁ ମିଶାଇ ନେବି ଭଲ ଭାବରେ।
ଲାଲା।
ରିଫାଇନ୍ ତେଲ ଆଉ ଘିଅ ମୁଁ ତାକୁ ମିଶାଇକି ଗୋଟେ କପ୍ରୁ ଅଧା ନେଇଯାଇଥିଲି, ଆଉ ତାକୁ ଏବେ ଆ ଦେହରେ ପକାଇକି ମଇଦାରେ ମୁଁ ତାକୁ ଏବେ ଭଲ ଭାବରେ ହାତରେ ମିଶାଇ ନେବି। ଦେଖିପାରୁଥିବେ ଏବେ କେମିତି ଆମର ମଇଦା ସହ ରିଫାଇନ୍ ଆଉ ଯେଉଁ ଘିଅ ମିଶାଇକି ମୁଁ ଅଏଲ୍ ପକାଇଥିଲି, ତା ସେସବୁ କେମିତି ଏବେ ଭଲ ଭାବରେ ମିଶି ଯାଇଛି। ତ ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ଯେତିକି ମଇଦା ନେଇଛନ୍ତି, ସେଇ ଅନୁସାରେ ଆପଣ ନେଇପାରିବେ ଅଏଲ୍। ଆଉ ଏବେ ଆମେ ଆ ଦେହରେ କ୍ଷୀର ଦେଇକି ଗୋଳେଇ ନେବା। ଯେଉଁ କପ୍ରେ ମୁଁ ମଇଦା ଆଉ ଅଏଲ୍ ନେଇଥିଲି, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ କ୍ଷୀର ନେଇଯାଇଛି। 2 କପ୍ ମୁଁ ଏବେ କ୍ଷୀର ନେଇଯାଇଛି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ମୁଁ ଏବେ ସେଥିରେ ଗୋଟେ କପ୍ ଚିନି ପକାଇବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ 2 ଚାମଚ ବେକିଂ ସୋଡ଼ା ପକାଇଦେବି। ତାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। 2 ଡ୍ରପ୍ ନୁହେଁ, ଅଳ୍ପ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। ଦେଖିପାରୁଥିବେ, ହାଫ୍ ଚାମଚ ଭଳିଆ ମୁଁ ଭ୍ୟାନିଲା ଏସେନ୍ସ ଆ ଦେହରେ ଆଡ଼୍ କରିଦେବି ଆଉ ଆକୁ ଭଲ ଭାବରେ ମିଶାଇ ନେବି। ମୁଁ ଏଥିରେ ଏବେ କିଛି ଗୁଜୁରାତିକୁ ଏମିତି ଛେଚିକି ପକାଇ ନେଉଛି ଆ ଉପରେ। ଆଉ ଆ ଦେହରେ ଏବେ ଗୋଟେ ପ୍ଲେଟ୍ ଘୋଡ଼େଇକି ମୁଁ ଆକୁ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବି। ତ କେକ୍କୁ ଏବେ ମୁଁ 5 ମିନିଟ୍ ପାଇଁ, ସରି, 5 ମିନିଟ୍ ନୁହେଁ, ଅଧଘଣ୍ଟେ କି ଘଣ୍ଟାଟେ ପାଇଁ ମୁଁ ତାକୁ ଏବେ ରେଷ୍ଟରେ ଛାଡ଼ି ଦେଇଛି। ତ ସେଇଟା ଭଲ ଭାବରେ ସବୁ ମାନେ ମଇଦାଟା ଭଲ ଭାବରେ ମିଶିଯିବ ଆଉ ଚିନି ବି ଭଲ ଭାବରେ ଆମର ମିଶିଯିବ ଆଉ ବେକିଂ ସୋଡ଼ା ବି ମିଶିଯିବ ଭଲ ଭାବରେ। ସେ ତ ମାନେ ବସେଇଲେ ଆମେ କେକ୍ଟା ଯେତେବେଳେ କୁକ୍ କରିବା, ସେ ଭଲ ଭାବରେ ଫୁଲିବ। ତ ସେଥିପାଇଁ ମୁଁ ତାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଦେଖିବା ଆମର ଆଇସ୍କ୍ରିମ୍ କେତେ ବାଟ ଗଲାଣି, କାହିଁକିନା ମୁଁ ଆଇସ୍କ୍ରିମ୍ ଘଣ୍ଟେ ହେବ ବୋଧେ ବସେଇଲିଣି ତାକୁ ଫ୍ରିଜରରେ। ତ ଦେଖାଯାଉ କେତେ ବାଟ କ'ଣ ହେଇଛି। ଯାଉଛି ଆଇସ୍କ୍ରିମ୍ ଟିକେ ଦେଖିଦେବି। ଆଉ କେକ୍ର ବ୍ୟାଟରଟାକୁ ମୁଁ ହାତରେ ଏଇଥିପାଇଁ ଗୋଳେଇଲି, ତ ହାତରେ ଗୋଳେଇଲେ ତା ଦେହରେ କିଛି ଲମ୍ପସ୍ ବେଶୀ ରହିବନି। ତ ହୁଇସ୍କରରେ ବି ଆମେ ଗୋଳେଇ ପାରିଥାନ୍ତେ, ବଟ୍ ହୁଇସ୍କର ମୋ ପାଖରେ ନାହିଁ। ଯେଉଁଟା ବି ଥିଲା ସେଇଟା ଭାଙ୍ଗି ଯାଇଛି ମୁଁ ସବୁବେଳେ ୟୁଜ୍ କରିକି। ତ ସେଥିପାଇଁ ମୁଁ ହାତରେ ଗୋଳେଇ ଦେଲି। ହାତଠୁ ବେଟର୍ ଆଉ କିଛି ନାହିଁ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ମୁଁ ଏବେ ଫ୍ରିଜରରୁ କାଢ଼ିକି ନେଇ ଆସିଛି। ଦେଖିବା। ଆହୁରି ହବ, ଇଏ ଭଲସେ ହେଇନି ଏପର୍ଯ୍ୟନ୍ତ ହେଲାଣି। ହଉ, ତାକୁ ଆଉ କିଛି ସମୟ ରେଷ୍ଟରେ ଛାଡ଼ିଦେବା। ତ ମୁଁ ଆ ଉପରେ ପରେ ଗୁଜୁରାତି ଆଡ଼୍ କରିଦେଇଥିଲି, ତ ସେଥିପାଇଁ ଏମିତି ଦେଖାଯାଉଛି। ମଇଦାର ବ୍ୟାଟରଟାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ି ଦେଇଥିଲି। ତ ମୁଁ ଏବେ ତାକୁ ଭଲ ଭାବରେ ପୁଣି ଆଉ ଥରେ ଗୋଳେଇ ନେବି। ମଇଦାକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ନେବି। ଦେଖିପାରୁଥିବେ ବ୍ୟାଟରଟା କେମିତି ଏବେ ଭଲ ଭାବରେ ଫୁଲି ଯାଇଛି। ତ ମୁଁ ଏଠି 2ଟା ବାଉଲ୍ ନେଇଯାଇଛି। ତ ଏଥିରେ ମୁଁ ଅଧା ଅଧା କରିକି ବ୍ୟାଟରକୁ କାଢ଼ି ନେବି। ମୁଁ ଏବେ 2ଟା ଜାଗାରେ କାଢ଼ି ନେଇଛି ମଇଦାର ବ୍ୟାଟରକୁ। ଆଉ ସେଥିରେ ମୁଁ ଗୋଟେରେ ଏବେ ଅରେଞ୍ଜ ଫୁଡ଼୍ କଲର୍ ପକାଇବି, ଗୋଟେରେ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ପକାଇବି। ଦେଖିପାରୁଥିବେ, ଏବେ କଲର୍ ଦୁଇଟା ପୁରା ଅଲଗା ଅଲଗା ହେଇଯାଇଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ୟେଲୋ ଆଉ ଗୋଟେ ହ୍ୱାଇଟ୍। ତ ମୁଁ ଏଥିରେ ଏବେ କେକ୍ ବନେଇବି। ମୁଁ ଯେଉଁ ପ୍ୟାନ୍ରେ କେକ୍ ବନେଇବି, ସେ ପ୍ୟାନ୍ଟା ଏବେ ନେଇଯାଇଛି। ଆଉ ସେଥିରେ ଅଳ୍ପ ତେଲ ପକାଇକି ତାକୁ ଏବେ ଅଏଲ୍ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତା ଦେହରେ ସାଇଡ଼୍ ସାଇଡ଼୍ରେ ପୁରା ଭଲ ଭାବରେ ମାରିନେବି ତାକୁ। ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠି ତେଲ ପୁରା ଲଗେଇ ନେଇଛି। ଆଉ ତେଲ ଏପରି ଯଦି ନ ଲଗେଇବା, ଆମ କେକ୍ ଆ ଦେହରେ ଲାଗିକି ରହିଯିବ, ଉଠିବନି। ମୁଁ ଏଠି ଏବେ ଗ୍ରୀନ୍ କଲର୍କୁ ଆଗ ନେଇଯାଇଛି। ଭଲ ଭାବରେ ୟାକୁ ଗ୍ରୀନ୍ କଲର୍ଟାକୁ ଏବେ ପକେଇକି ଭଲ ଭାବରେ ମିଶେଇ ନେବି।
କହିକି ଉଠେଇଦେ, ତାପରେ
ମୁଁ ଏହିପରି ଭାବରେ ସବୁ କଲର୍ରୁ ଗୋଟେ ଗୋଟେ ଲେୟାର୍ ଦେଇଦେଇଛି। ଏବେ ତା ଉପରେ ମୁଁ ଗୋଟେ କାଠି ନେଇଯାଇଛି। ଗୋଟେ କାଠି ସାହାଯ୍ୟରେ ଆକୁ ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ସେପ୍ ଆ ଉପରେ ଆଙ୍କି ପାରିବେ।
ଯାଉଛି।
ଦେଖିପାରୁଥିବେ, କେକ୍ ଆମର ଏବେ କେତେ ସୁନ୍ଦର ଲାଗୁଛି। ତ ଆପଣ ଚାହିଁଲେ ଗୋଟେ ଗୋଟେ କଲର୍ରେ ହିଁ କରିପାରିବେ, ବଟ୍ ମୋତେ ଟିକେ କଲର୍ଫୁଲ୍ କେକ୍ କରିବାର ଥିଲା, ସେଥିପାଇଁ ମୁଁ କଲର୍ ମିଶାଇକି କରିଛି। ତ ଆପଣଙ୍କ ୱିଶ୍ ଅନୁସାରେ ଆପଣ ଯେମିତି ବି ଚାହିଁବେ କରିପାରିବେ। ମୁଁ ଏବେ କେକ୍କୁ ଆଣିକି ଏମିତି ଇଟିଲି ଛାଞ୍ଚରେ ବସେଇ ଦେଇଛି। ଏଇଭଳି ଭାବରେ ଗୋଟେ କେକ୍ ଷ୍ଟାଣ୍ଡ ନେଇଯାଇଛି ଆଉ ଆ ଉପରେ ଏବେ ମୁଁ ସେଇଟା ସେ କେକ୍ର ପ୍ୟାନ୍ଟାକୁ ଥୋଇବି। ଦେଖିପାରୁଥିବେ, ମୁଁ ଏବେ କେକ୍ଟିକୁ ଏଇଥିରେ ବସେଇ ଦେଇଛି ସେ ଛାଞ୍ଚ ଉପରେ। ଏବେ ମୁଁ କେକ୍ ବସେଇ, ଡାଇରେକ୍ଟ ବସେଇବେନି, ତଳେ ଫାଟିଯିବାର ସମ୍ଭାବନା ଅଛି। ମାନେ ତଳେ ଯେଉଁ ଡିଶ୍ଟା ଥିବ ସେଇଟା ଫାଟି ଯାଇପାରେ। ତ ସେଥିପାଇଁ ଗୋଟେ ପ୍ୟାନ୍ ଦେଇକି ତା ଦେହରେ ବସେଇବେ। ବାଉଲ୍ ବି, ଆପଣ କୌଣସି ବାଉଲ୍ ବି ନେଇପାରିବେ। ଏବେ ମୁଁ ଆକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବି। କିଛି ସମୟ କ'ଣ, କେତେ ସମୟରେ ହେଇଯିବ? ଅଧଘଣ୍ଟା, 2 ଘଣ୍ଟା ବୋଧେ ଲାଗିବ। 2 ଘଣ୍ଟାରେ ହେଇଯାଇଥିବ। ହଉ, କେତେ ସମୟରେ ହେଉଛି ଦେଖିବା। ମଝିରେ ଆସିକି ଚେକ୍ କରିଦେବି, ଅଧଘଣ୍ଟାକୁ ଅଧଘଣ୍ଟା ଆସିକି ଦେଖିବା କେତେ ସମୟରେ ହେଉଛି। ମୁଁ କେକ୍କୁ 2 ଘଣ୍ଟା ପାଇଁ ଭଲସେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଚାଲନ୍ତୁ, ଏବେ ଫାଇନାଲି ଦେଖିବା ଆମ କେକ୍ କେମିତି ହେଇଛି। ତ 5ଟାରୁ ମୁଁ 7ଟା ଯାଏଁ ତାକୁ କୁକ୍ କରିଛି। ତ ଏବେ ଚାଲନ୍ତୁ ଦେଖିବା କେକ୍ ଆମର କେମିତି କ'ଣ ହେଇଛି। ଟେଣ୍ଟାଣା, ଦେଖିପାରୁଥିବେ, ଆମ କେକ୍ ପୁରା ହେଇଯାଇଛି, ପୁରା ପରଫେକ୍ଟ ଫୁଲିଛି ବି, ବାସ୍ ମାରୁଛି। ୱାଓ, ଦେଖିପାରୁଥିବେ, ଭଲସେ ପୁରା ହେଇଯାଇଛି। ମୁଁ ଆପଣଙ୍କୁ ଏଇଟା ଟିକେ ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ଗୋଟେ ବାଉଲରେ, ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିକି ଦେଖାଉଛି। କେକ୍ରୁ ଏବେ ସାଇଡ଼୍ ସାଇଡ଼୍ରୁ ମୁଁ ଏମିତି ପୁରା ଛୁରୀରେ ଛଡ଼େଇ ନେଉଛି ଭଲ ଭାବରେ, ତାକି ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ ଗୋଟେ କାଢ଼ିଲେ ଆସାନରେ, ମାନେ ସହଜରେ ବାହାରିଯିବ। କେକ୍ ଏବେ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ଆମର କେକ୍ ଏବେ ହେଇଯାଇଛି, ପୁରା ସଫ୍ଟ ହେଇଛି। ଆହା, ମୁଁ ଯେଉଁ କଷ୍ଟାର୍ଡ଼ ଆଇସ୍କ୍ରିମ୍ଟା ବସେଇଥିଲି, କଷ୍ଟାର୍ଡ଼ରେ ଯେଉଁ ଆଇସ୍କ୍ରିମ୍ ତିଆରି କରିଥିଲି ବସେଇଥିଲି, ତ ସେଇଟା ଏପର୍ଯ୍ୟନ୍ତ ହେଲାଣି ଜମିନି। ତ ସେଇଟା ମୁଁ ଆଉ ଦେଖେଇ ପାରିବିନି। ସେଇଟା ଭଲ ଭାବରେ ଜମିନି। ମୁଁ ତାକୁ ଯାଇକି ମଝିରେ ଚେକ୍ କରିକି ଆସିଥିଲି, ସେ ଭଲ ଭାବରେ ହେଇନି। ମୋତେ ଲାଗୁଛି ଓଭର ନାଇଟ୍ ଛାଡ଼ିବାକୁ ପଡ଼ିବ ତାକୁ ଭଲ ଭାବରେ ଜମିବା ପାଇଁ। ବଟ୍ ଥିକନେସ୍ ଆସିଗଲାଣି, ଟିକେ ହାର୍ଡ଼ ହେଇ ଆସିଲାଣି, ବଟ୍ ଆଇସ୍କ୍ରିମ୍ ଯେମିତି ହୁଏ ସେଇ ଟାଇପ୍ର ସେ ଭଲ ଭାବରେ ଜମିନି। କେତେବେଳେ ହେବ ମୁଁ ଜାଣିନି, କାଲି ସକାଳେ I think ହେବ। ଓଭର ନାଇଟ୍ ଛାଡ଼ିବାକୁ ପଡ଼ିବ। ମୁଁ କେବେ ଜାଣିନି, ବସେଇ ନଥିଲି କେବେ, ମାନେ ବନେଇନି କେବେ। ଦେଖାଯାଉ କ'ଣ ହେଉଛି। ସୋ ଦେଖିଲେ ତ, ଭିଡ଼ିଓଟା ଥିଲା କିଛି ଏମିତି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେକ୍ ଖାଉଛି, ମୁଁ ବନେଇଛି, ମୁଁ ଖାଇବି ନା ଆଉ କିଏ ଖାଉନି ନ ଖାଉ ମୋ ଗଲା। ଆଭେଲେବୁଲ୍ କିଛି ନଥିଲା ତ କାଜୁ ଫାଜୁ ମୁଁ ପକେଇଦେଲି। ଥିଲେ ସିନା, ତୁ ଘରେ କିଛି ରଖୁନୁ, କାଜୁ ରଖିବା। ସିମ୍ପଲ୍ କେକ୍ ଖାଇଛୁ। କେକ୍ କେମିତି ଲାଗିଲା କ'ଣ ଅଛି?
Fantastic, mind blowing.
ନାଇଁ, କ'ଣ ସେଇଟା?
ଫେଣ୍ଟା।
ହଁ, ବିରିୟାନୀ। ତ ଏବେ ଟାଇମ୍ ହେଲାଣି 7:30। ସେ ଯିବ ତାଙ୍କ ଘରକୁ ଆଉ ମୁଁ ଯାଉଛି ଆମ ଘରକୁ। ନାଇଁ, ମାନେ ମୋ ଘର ଏଇଟା, ମୁଁ ଏଇଠି ଆମ ଘରେ ରହିବି। ହଉ, ରହିଲୁ, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, see you next vlog, bye, good night.